ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ମିଷ୍ଟର ବ୍ରହ୍ମପୁରିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ।
It's not a game, it's a rage thing.
ଆପଣମାନେ କେମିତି ଅଛନ୍ତି ସବୁ? ରାଇଟ୍ ତ? ମିଷ୍ଟର ବ୍ରହ୍ମପୁରିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ବ୍ରହ୍ମପୁରିଆ ଲାଙ୍ଗୁଏଜ। ଗାଇସ୍, ଏବେ ବର୍ତ୍ତମାନ ସନ୍ଧ୍ୟା ହେଇଛି। ବର୍ତ୍ତମାନ ଟାଇମ୍ ଆସି ପହଞ୍ଚି ଯାଇଛି, ଆପଣମାନେ ଦେଖିପାରୁଥିବେ। ସନ୍ଧ୍ୟା ବର୍ତ୍ତମାନ 6ଟା 45 ହେଲା। ଏବେ ବର୍ତ୍ତମାନ ସନ୍ଧ୍ୟାରେ ମୁଁ ବ୍ଲଗ୍ଟା ଷ୍ଟାର୍ଟ କଲି। କ'ଣ ପାଇଁ ଷ୍ଟାର୍ଟ କଲି, ଆପଣମାନଙ୍କୁ ମୁଁ ଜଣାଉଛି ଆଗକୁ। ଆପଣମାନେ ବ୍ୟାକ୍ କ୍ୟାମେରା କରି ମୁଁ ଦେଖେଇ ଦେଉଛି, ଆପଣମାନେ ଡିଟେଲ୍ସ ଜାଣିଯିବେ, ଆଉ କହିବା ଦରକାର ନାହିଁ, ଠିକ୍ ଅଛି? ଆପଣମାନଙ୍କୁ ପୁରା ଦେଖେଇଦେବି ମୁଁ ଆଜି ଜଷ୍ଟ ମୁଁ ବ୍ଲଗ୍ଟା, କାରଣ ହେଇଛି 6ଟା 45, ଜଷ୍ଟ ଷ୍ଟାର୍ଟ ହେଇଛି ବ୍ଲଗ୍ଟା। ଆଉ ପ୍ଲିଜ୍ ଲାଇକ୍ କରନ୍ତୁ। ଦେଖାଉଛି ମୁଁ ବ୍ୟାକ୍ କ୍ୟାମେରାରେ ହଠାତ୍ ସନ୍ଧ୍ୟା ସମୟଟା, କାର୍ତ୍ତିକ ମାସ। ଏବେ ଦୀପ ଜଷ୍ଟ ଦେବାକୁ ଯାଉଥିଲେ ଘରେ, ମମି ଯାଉଥିଲେ ଦୀପ ଦେବାକୁ। ଜଷ୍ଟ ଦେଖନ୍ତୁ ପାଗଟା କେଉଁ ଟାଇପ୍ର, ଦେଖନ୍ତୁ, ଦେଖିପାରୁଥିବେ ମାନେ ପୁରା ବର୍ଷା, ମାନେ ପୁରା ଭୟଙ୍କର, ପୁରା ଅଲଗା ପ୍ରକାର ବର୍ଷା ପୁରା ହଠାତ୍। ମାନେ ପୁରା ପାଗ ପୁରା ବହୁତ ଭଲ ଥିଲା ସନ୍ଧ୍ୟା ସମୟରେ। ଏବେ ଜଷ୍ଟ କାଳୀ ପାଇଁ, କାଳୀ ପୂଜା ପାଇଁ, ମା ଶ୍ୟାମାକାଳୀଙ୍କ ପୂଜା ପାଇଁ ପ୍ରିପାରେସନ୍ ଚାଲିଛି। ଦେଖିପାରୁଥିବେ ବାଉଁଶରେ, ଆପଣମାନେ ଦେଖିପାରୁଥିବେ କେମିତି ବର୍ଷା। ଦେଖନ୍ତୁ, ପୁରା ଭୟଙ୍କର କେଉଁ ରେଟ୍ରେ ପୁରା ବର୍ଷା ରାଚୁଛି ପୁରା। 21ରେ ଏବେ ଲଘୁଚାପ ଅଛି। ମୁଁ ଜଷ୍ଟ ଏବେ ନ୍ୟୁଜ୍ ଦେଖୁଥିଲି, ସେଇଟା ବାହାରୁ ଆସିଲା ବେଳକୁ ଘରେ ମୁଁ ଦେଖିଲି ପୁରା ବାହାରେ ପୁରା ବର୍ଷା ଜବର ହେଉଛି। ଘରୁ ଆସି ମୁଁ କହିଲେ, ମମି କହିଲେ ଯେ ବର୍ଷା ହେଉଛି। ମୁଁ ପୁରା ମାନେ ବିଶ୍ୱାସ କରିନଥିଲି। ହଠାତ୍ ଦେଖିଲା ବେଳକୁ ଦେଖନ୍ତୁ ପୁରା ବର୍ଷା କେଉଁ ରେଟ୍ରେ ହେଉଛି। ଦେଖିପାରୁଥିବେ ପବନ ବର୍ଷା, ପୁରା ଭୟଙ୍କର ପବନ ବର୍ଷା। ଦେଖନ୍ତୁ ପବନ ଦେଖନ୍ତୁ। କମେଣ୍ଟ କରନ୍ତୁ ଯଦି ବ୍ରହ୍ମପୁର ଗଞ୍ଜାମ ଡିଷ୍ଟ୍ରିକ୍ଟ ଭିତରେ ଦେଖୁଛନ୍ତି, ଆପଣଙ୍କର କେଉଁ କେଉଁ ଏରିଆରେ ଏମିତି ବର୍ଷା ହେଉଛି। 7ଟା ଭିତରେ, ଏଇଟା ସନ୍ଧ୍ୟା 7ଟା ଭିତରେ ପୁରା ବର୍ଷାଟା ଆରମ୍ଭ ହେଇଗଲା। ଦେଖନ୍ତୁ ଆମର ଦାନ, ଦେଖନ୍ତୁ ବାହାରେ, ଦେଖନ୍ତୁ ଆମର, ଦେଖିପାରୁଛନ୍ତି ନା? ମାନେ ବର୍ଷା ବର୍ଷି କିଛି ମାନେ ସନ୍ଧ୍ୟା 6:30 ବେଳୁ ଦେଖିଏ ବର୍ଷା କିଛି ନଥିଲା, ପୁରା ମେଘ କିଛି ବି ନଥିଲା ପୁରା, ମାନେ ଟୋଟାଲି ଶୋଇଥିଲି ମୁଁ ବର୍ତ୍ତମାନ, ଠିକ୍ ଅଛି। ପୁରା ଏଡ଼ିଟିଂ ଫେଡ଼ିଟିଂ କାମ ଥିଲା ଟିକେ, ଜଷ୍ଟ କାମ ସାରିକିରି ଅଫିସ୍ କାମ ଛାଡ଼ିକି ଟିକେ ପର୍ସନାଲ୍ କାମ ଥିଲା ମୋର, ଛାଡ଼ିକି ଶୋଇଥିଲି। ଜଷ୍ଟ ଟିକେ ଶୋଇଛି, ଗୋଟେ 10 ମିନିଟ୍ ଶୋଇଛି। ତାପରେ ଘରେ ମମି ଆସି ବାହାରୁ କହିଲେ ଯେ ବର୍ଷା ପବନ ଆସୁଛି। ମୁଁ କହିଲି ହଁ, ବର୍ଷା ପବନ ଆସୁଛି, ନର୍ମାଲ୍ ହେବ ନହେଲେ ଉଡ଼େଇ ଦେବ ଏମିତି ଭାବିଲା ବେଳକୁ ପୁରା ଜୋର। ଏବେ ଆପଣମାନଙ୍କୁ ମୁଁ ଦେଖେଇଲି ଯେମିତି ବର୍ଷା ପବନ ପୁରା ଜୋରଦାର, ପୁରା ବର୍ଷା ପବନ ପୁରା ଏତେ ଜୋର ଆଉଛି ଯେ ପୁରା ମେଘ ପୁରା ବାହାରେ ରାଜୁଛି। ତାପରେ ଦେଖିଲା ବେଳକୁ ପବନ ସହିତ ବର୍ଷା ବି, ତାପରେ ଲାଇନ୍ ପଳେଇବ। ଆପଣମାନେ କମେଣ୍ଟ କରନ୍ତୁ, ଆପଣମାନେ ଗଞ୍ଜାମ ଡିଷ୍ଟ୍ରିକ୍ଟ ବ୍ରହ୍ମପୁରରେ କେଉଁ କେଉଁ ଏରିଆରେ ଜଷ୍ଟ ବର୍ଷା ହେଉଛି ଯଦି ଆପଣମାନେ କମେଣ୍ଟ କରିବେ, ଠିକ୍ ଅଛି। ଗଞ୍ଜାମ ଜିଲ୍ଲାରୁ ଆପଣମାନେ କେଉଁ କେଉଁ ଏରିଆରୁ ଆମ ଭିଡ଼ିଓ ଦେଖୁଛନ୍ତି, ବ୍ଲଗ୍ ଭିଡ଼ିଓ, ଆପଣମାନେ କମେଣ୍ଟ କରିବେ। ଯଦି ବର୍ଷା କେମିତି ଟାଇପ୍ର ହେଲା, ଆପଣମାନେ କେତେ ସମୟ ବର୍ଷା ହେଲା ଯଦି ଦେଖୁଛନ୍ତି, ଆପଣମାନେ କମେଣ୍ଟ କରନ୍ତୁ, ଠିକ୍ ଅଛି। ଚାଲନ୍ତୁ ମୁଁ ଆଗକୁ ଆଉ ଦେଖାଉଛି। ଆଜି ତ ଧନତେରସ, ପବିତ୍ର ଧନତେରସରେ ଆପଣମାନଙ୍କ 2 ଦିନ ଧନତେରସ ପାଳନ ହେଉଛି। ଦଶହରା ବି 2 ଦିନ ପାଳନ ହେଲା, ଦୀପାବଳି ବି 2 ଦିନ ପାଳନ ହେବ, ଠିକ୍ ଅଛି। ଆଉ ପବିତ୍ର ଧନତେରସରେ ଆପଣମାନଙ୍କୁ ଆମ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ବା ଅଭିନନ୍ଦନ, ଠିକ୍ ଅଛି। ଆପଣମାନେ ଯାହା କିଛି ଜିନିଷ ଧନତେରସରେ ଆପଣମାନେ କିଛି ଜିନିଷ ବି ଘରକୁ ଆଣନ୍ତୁ, ଯାହା ଛାଞ୍ଚୁଣି ମାନେ ଝାଡ଼ୁ ରହିଲା ଆପଣଙ୍କର, ହଳଦୀ ରହିଲା, ତାପରେ ଧନିଆ ରହିଲା। ଆଉ ସୁନା ରୂପା ତ ଯେଉଁ ରେଟ୍ ଅଛି, ମାନେ ବଡ଼ ବଡ଼ ଲୋକ ଆଣିପାରନ୍ତି, କିନ୍ତୁ ସୁନା ରୂପା ବୋଲି ସେମିତି କିଛି ମ୍ୟାଣ୍ଡେଟୋରି ନାହିଁ। ଆପଣମାନେ ଯେଉଁ ଜିନିଷ ବି ଘରକୁ ମାନେ ଧନିଆ, ହଳଦୀ, ଛାଞ୍ଚୁଣି ହେଉ, ଜଷ୍ଟ କିଛି ନହେଲେ ବି ଆପଣ ଧନିଆ ବି ଜଷ୍ଟ ଟିକେ ଆଣି ଘରେ ସନ୍ଧ୍ୟା ସମୟରେ ଧୂପ ଦେବା ସମୟରେ, ଠାକୁର ପୂଜା କରିବା ସମୟରେ ଟିକେ ଜଷ୍ଟ ଆପଣ ପକାଇଦେବେ, ମାନେ ଭଲ ଆଉ ନାଇଁ। ଧନିଆଟା ପକାଇଲେ ଭଲ। ଧନିଆ ଆଉ କ'ଣ, ଧନିଆ, ହଳଦୀ ଏଗୁଡ଼ା ସବୁ।
ହଳଦୀ, ଛାଞ୍ଚୁଣି, ଧନିଆ।
ହଳଦୀ, ଛାଞ୍ଚୁଣି, ଧନିଆ, ଯିଏ ଯିଏ ଆପଣ ଯେଉଁଟା ଆଣିପାରିବେ ଆପଣଙ୍କର ଖୁସିରେ ମହାଲକ୍ଷ୍ମୀଙ୍କର ଇଏ ଧନତେରସରେ ବର୍ଷକୁ ଥରେ।
ଧନିଆ, ଛାଞ୍ଚୁଣି ଯୋଉଟା ହେଲେ ଆଣିପାରିବେ। ସୁନା ରୂପା ତ ବହୁତ ମହଙ୍ଗରେ ଆଣିପାରିବେ କି? ଯୋଉଟା ହେଲେ ଆମେ ଧନିଆ ଆଣିକି ବିକିଦେଲୁ, ତାପରେ ଛାଞ୍ଚୁଣି ଆଣିକି ରଖିଦେଲୁ। କ'ଣ କରିବା, ସୁନା ରୂପାରେ ତ ଆଉ କ'ଣ ହବ କି?
ଯେଉଁଟା ବି ଯିଏ ଆଣି ଯେଉଁଟା ପକେଇଲେ ହେବ, ସେମିତି କିଛି ନାହିଁ। ଆଉ ଆପଣମାନେ ସବୁ ବାଣ ଫାଣ ଆଣିଲେ ନା ନାହିଁ? କେଉଁଠୁ ବାଣ? ଆମର ତ ବ୍ରହ୍ମପୁରର ଲାଠି ବାଣ ମାର୍କେଟ ଏବେ ବହୁତ ବର୍ଷ ପରେ ଯାଇ ପରମିସନ୍ ମିଳିଲା, ଖୋଲା ହେଇଛି। ବାଣ ଫାଣ ଆଣି ପକାଉଛନ୍ତି। ବାଣ ତ ବେଶୀ ନାହିଁ, 2-3 ହଜାର ଟଙ୍କାର ଯାହା 500 କି 1000 କି 2000 କି ବହୁତ ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ଭେରାଇଟିର ବାଣ ଆଣନ୍ତି, ପଇସା ଖର୍ଚ୍ଚ କରନ୍ତି। ଆଉ କାଉରିଆ ଡାଙ୍ଗ ବି ତ ଏବେ ଜଷ୍ଟ ମୁଁ ଦେଖିବାକୁ ପାଇଲେ, ଖବରକାଗଜରେ ପଢ଼ୁଥିଲି, କାଉରିଆ ଡାଙ୍ଗ ବି ଆସ୍ତେ ଆସ୍ତେ ଏବେ ଲୋପ ପାଇଗଲାଣି। କ'ଣ ପାଇଁ ନା ଲଳିତା ଚାଷ କମ୍ ହେଇଯାଉଛି ନା, ତାର ଚାଷ କମ୍, ଚାଷ ନାହିଁ, ଠିକ୍ ଅଛି। ଚାଷ କମ୍ ସେହେତୁ କାଉରିଆ ଡାଙ୍ଗ ବି କମ୍ ବିକୁଛନ୍ତି। ଆସ୍ତେ ଆସ୍ତେ ସବୁ ଲୋପ ହେଇଗଲାଣି, ଡିଜିଟାଲ ଯୁଗ। ସବୁ ତ ବାଣ ଆଗ ବେଶୀ ବେଶୀ ଫୁଟଉଛନ୍ତି ବେଶୀ ସବୁ ବଡ଼ ବଡ଼ ବାଣ, 5000 ଟଙ୍କା, 10,000 ଟଙ୍କା, ସବୁ ଡିଜିଟାଲ। ଡାଙ୍ଗ ଦେଖିଲା ବେଳକୁ କାଉରିଆ ଡାଙ୍ଗ କମ୍ ଏବେ, ବେଶୀ ନାହିଁ। ଏଟା କାହିଁରେ ଯେ ଝୋଟ ପୁରା ଝୋଟ।
ଆଖୁରେ କେତେ ଜଣ କରୁଛନ୍ତି, କାଉରିଆ ଡାଙ୍ଗର ଦେଖିବା ନିୟମ।
ହଁ, କଣ କରିବା, କେଡ଼େ ଜୋରେ ବର୍ଷା ହେଲା।
ଆପଣମାନେ ବ୍ଲଗ୍ ଯଦି ଦେଖୁଛନ୍ତି, ଲାଇକ୍ କରନ୍ତୁ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଆଉ ପ୍ଲିଜ୍ କମେଣ୍ଟ କରନ୍ତୁ, ଆମକୁ ମୋଟିଭେଟ୍ ମିଳିବ ବ୍ଲଗ୍ କରିବା ପାଇଁ। ଯଦି କ'ଣ ଭୁଲ ଅଛି, ଆପଣମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତୁ, ଆମେ ଠିକ୍ କରିବା ପାଇଁ ଚେଷ୍ଟା କରିବୁ। ଚାଲନ୍ତୁ, ମୁଁ ଆଗକୁ ଆଗକୁ ଦେଖାଉଛି ଆପଣଙ୍କୁ। ବାହାରେ ସିନା ବର୍ଷା ହେଉଛି, ହେଲେ କ'ଣ ପେଟର ଯଦି ଭୋକଟା କ'ଣ ବର୍ଷା ହେଉଛି ହେଲେ କମିଯିବ କି? ହେଲେ ବର୍ଷା ପାଗକୁ ତା ଭଳିଆ ଗୋଟେ ଫିଟିଂ ହେଇ ଖାଦ୍ୟ ଖାଇବାର ଅଛି। ଆଉ ବର୍ଷା ପାଗ ସନ୍ଧ୍ୟା ସମୟରେ କ'ଣ ଖାଇଲେ ବି ଫିଟିଂ ହେବ, ସେଇଟା କିଏ ଜାଣିଛି? ମା ଜାଣିଛନ୍ତି କ'ଣ ବନେଇଛନ୍ତି, କ'ଣ ଖାଉଛି। ଆଜି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବ୍ୟାକ୍ କ୍ୟାମେରା କରିକି ଖାଇବାଟା କ'ଣ ହେଇଛି ଆପଣମାନଙ୍କୁ ଡିଟେଲ୍ସ ଏ ଟାଇପ୍ର ନାଇକି। ଦେଖନ୍ତୁ, ଗରମ ଗରମ ଆସିଯାଇଛି କ'ଣ, ମୁଁ ଆପଣମାନଙ୍କୁ ଡିଟେଲ୍ସ ଦେଖାଇଦେବି, ଖାଇ ଟେଷ୍ଟ କରି ରିଭ୍ୟୁ ଦେଇଦେଉଛି ଆପଣମାନଙ୍କୁ କ'ଣ। ଠିକ୍ ଅଛି, ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖାଇ ଦେଉଛି, ଜଲ୍ଦି ଜଲ୍ଦି ଖାଇ ଦେଖାଇ ଦେଉଛି। ବର୍ଷା ପାଗରେ ଗାଇସ୍ ଗରମ ଗରମ ଯେଉଁମାନେ ବି ଖାଉଛନ୍ତି, କିଛି ଜଳଖିଆ କରୁଛନ୍ତି, ଆପଣମାନେ କ'ଣ ଖାଉଛନ୍ତି କମେଣ୍ଟ କରି କୁହନ୍ତୁ। ମୋର ଆପଣ ତ ଜାଣିପାରୁଛନ୍ତି, ଦେଖିଲେ ପକୁଡ଼ି, ଗରମ ଗରମ ପକୁଡ଼ି, ବେଶୀ ରାଗ ମସଲା ନାହିଁ, କମ୍ରେ ଆପଣମାନଙ୍କୁ ମୁଁ ଫୁଡ଼ିରେ ଦେଖାଇ ଦେଉଛି। ଆମେ ଫୁଡ଼୍ ଲଭର୍ ଭାଇ, ଠିକ୍ ଅଛି, ଦେଖାଇ ଦେଉଛି ମୁଁ ଆପଣଙ୍କର ପକୁଡ଼ି ଗରମ ଗରମ ଘରେ ବନେଇଛି, ତା ସହିତ ଆଳୁ ଚିପ୍ସ। ଠିକ୍ ଅଛି, ଦେଖିପାରୁଥିବେ ଆଳୁ ଚିପ୍ସ। ବଢ଼ିଆ ପୁରା କାରା ମଖନ ପୁରା ବଢ଼ିଆ ଲାଗୁଛି ଖାଇବାକୁ, ପୁରା ରାଗ କମ୍। ଦେଖିପାରୁଥିବେ ପିଆଜ ପୁରା ଲଗେଇକି ପିଆଜର ମନ୍ଥି ଦେବେ, ପୁରା ମନ୍ଥିକି।
ଗାଇସ୍, ଦେଖିପାରୁଥିବେ ବ୍ରହ୍ମପୁରରେ ସକାଳେ ବର୍ତ୍ତମାନ 11ଟା ସମୟରେ ବ୍ରହ୍ମପୁର ସକାଳର ଏବେ ଜଷ୍ଟ ବର୍ଷା ହେଇଛି। ବ୍ରହ୍ମପୁର ଇମିସ୍ ଆଙ୍କୁଲି ଏରିଆରେ ଦେଖିପାରୁଥିବେ ବର୍ଷାର ପୁରା ମାନେ କମାଲ। ଦେଖନ୍ତୁ, ଗୋଟେ ଘଣ୍ଟାଟେ ବର୍ଷା ହେଲା, ଘଣ୍ଟାଟରେ ବର୍ଷା ପୁରା ଏମିତି ପ୍ରକାର ହେଇଛି, ପୁରା ପାଣି ଫୁଲ୍ ଚାରିଆଡ଼େ। ଦେଖିପାରୁଥିବେ, ପାଣି ପୁରା ଫୁଲ୍ ହେଇଯାଇଛି। ଇଏ ତ ଏଠି ଶୋଇଛି, ଖାଇ ପିଇକି ପୁରା ଶୋଇଛି ଜୋରଦାର। ଜନି ଦେଖିପାରୁଥିବେ, ଜନି ଜନି ଦେଖେ ଶୋଇଛୁ। ବର୍ଷା ହେଇଛି ହେଲେ ଚିନ୍ତାରେ ରହିଛି, ହ୍ୟାଣ୍ଡସେକ୍ ବି ଦଉଛି।
2,000 years later.
ଦେଖନ୍ତୁ କେମିତି ବର୍ଷା ପୁରା। ମୁଁ ବାହାରେ ଗେଟ୍ଟା ଦେଖାଉଛି, ଆପଣ ଦେଖନ୍ତୁ ଗେଟ୍ଟା ମୁଁ ଜୁମ୍ କରିଦେଇଛି, ଆପଣ ଦେଖିପାରୁଥିବେ ପୁରା ଫୁଲ୍ ହେଇଯାଇଛି, ପ୍ରାୟ ପାଖାପାଖି 1.5 ଫୁଟ ପାଖାପାଖି ପାଣି ଅଛି ବାହାରେ, ମାନେ ରାସ୍ତାଟା ପୁରା ବୁଡ଼େଇ ଦେଇଛି। ଦେଖିପାରୁଥିବେ ଆପଣମାନେ, ପୁରା ପାଣି ପୁରା ଜୋରଦାର। ଏବେ ପୁରା ମାନେ ସକାଳ 10ଟା, କାଲି ରାତିରେ ବର୍ଷା ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି। ତାପରେ ଏବେ ବର୍ଷା ଛାଡ଼ି ଯାଇଥିଲା, 10ଟା ପର୍ଯ୍ୟନ୍ତ ବର୍ଷା ନଥିଲା, 11ଟା ବର୍ଷା ଷ୍ଟାର୍ଟ ହେଲା। ଏବେ 12ଟା ଭିତରେ ଘଣ୍ଟାଟି 15 ମିନିଟ୍ ଭିତରେ ମାନେ ଏମିତି ବର୍ଷା ହେଲା, ପାଣି ପୁରା ଫୁଲ୍ ଚାରିଆଡ଼େ ଦେଖିପାରୁଥିବେ। ଏବେ ଜଷ୍ଟ ଟିକେ ବର୍ଷା ଛାଡ଼ିଲା, ପାଣି ଫୁଲ୍ ପୁରା ଚାରିଆଡ଼େ, ରାସ୍ତା ଘାଟ ପୁରା ପାଣି ଭରି, ବନ୍ୟା ପୁରା ବନ୍ୟା। ଆଗରେ ଗୋଟେ ଦୋକାନ ଅଛି, ସେଇଟା ବି ବୁଡ଼ି ଯାଇଛି ଦୋକାନ, ଦେଖେଇ ଦେଖିପାରୁଥିବେ ପୁରା ପାଣି ଫୁଲ୍ ହେଇ ରହିଛି। ଦେଖନ୍ତୁ, ଆପଣଙ୍କୁ ମୁଁ ଜୁମ୍ କରିକି ଦେଖେଇ ଦେଉଛି ପାଣି ଦେଖନ୍ତୁ, ଦେଖନ୍ତୁ ଡ୍ରେନ୍ରେ ପୁରା ପାଣି ଜୋର ଜବରଦସ୍ତ। ସେ ବର୍ଷାରେ ପାଣି ପୁରା ଭରିକି ରହିଛି। ଦୋକାନଟା ଦେଖନ୍ତୁ, ପୁରା ବୁଡ଼େଇ ଦେଇଛି ଦୋକାନ, ଦୋକାନ ବଢ଼େଇକିରି ପୁରା ପାଣି ପୁରା ଓଭରଲୋଡ଼ ହେଇଯାଇଛି। ଭରପୁର ବର୍ଷା, ଗୋଟେ ଘଣ୍ଟାଟେ ବର୍ଷା ପ୍ରାୟ ପୁରା ମାନେ ଆମର ଏରିଆଟା ପୁରା ମାନେ ପାଣି ପୁରା ଜୋରସ, ଏତେ ପାଣି ପୁରା ବୁଡ଼େଇ ଦେଇଛି, ଦୋକାନଟା ପୁରା ବୁଡ଼େଇ ଦେଇଛି, ଦେଖିପାରୁଛୁ।
ଭୟଙ୍କର ବର୍ଷା। ଏବେ ମୁଁ ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ, ଜଷ୍ଟ ଦେଖିଥିବେ ବିଫୋର୍, ଆପଣ ଆଗରୁ ଦେଖିଥିବେ ଭିଡ଼ିଓରେ, ପାଚେରୀ ଫାଚେରୀ ପୁରା ବହୁତ ଭଲ ଥିଲା ଗଛରେ। ଏବେ ବର୍ଷାରେ ପୁରା ପାଣି ପବନରେ ପୁରା ଏତେ ମାନେ ବର୍ଷାରେ ପୁରା ବତୁରିକି ରହିଲା କାନ୍ଥଟା ଟିକେ। ଜଷ୍ଟ ଦେଖନ୍ତୁ, କାନ୍ଥ ଫାନ୍ଥ ସବୁ ଭୁଷୁଡ଼ି ଯାଇଛି, ଦେଖିପାରୁଥିବେ। ଗଛ ସବୁ ପଡ଼ିଯାଇଛି, କାନ୍ଥ ଫାନ୍ଥ ଭୁଷୁଡ଼ି ସବୁ କେମିତି ଅବସ୍ଥା ଦେଖନ୍ତୁ। ଆଗରୁ କେମିତି ଥିଲା, ପାଚେରୀ ଥିଲା। ଏ ଜଷ୍ଟ ଆଗରେ ଯେ ଆପଣ ଦେଖିପାରୁଥିବେ, ଏ ଆଗରେ ଜଷ୍ଟ ପାଚେରୀ ଥିଲା, ଠିକ୍ ଅଛି। ଆଉ ଏ ଯେଉଁ ଗଛ ଗୁଡ଼ା ସବୁ ଉପରେ ଥିଲା, ଗଛ ପାଚେରୀଟା ଯେମିତି ଭୁଷୁଳିଲା, ଗଛ ଉପରେ ପଡ଼ିଗଲା, ପଡ଼ିଲା ଏ ଗଛ ପୁରା ପଡ଼ିଯାଇଛି। ସୀମକୟାଁ ଗଛଟା ଏଇଟା ଦେଖିପାରୁଥିବେ। ଦେଖନ୍ତୁ, ଗଛ ପୁରା ଭୁଷୁଡ଼ି ଯାଇଛି, ଗଛ ପଡ଼ିଯାଇଛି, ପାଚେରୀ ଗୁଡ଼ି ଫାଟିକି ପଡ଼ୁଛି। ଏ ଗଛ ହେଲେ ଭାଙ୍ଗି ଯାଇଛି, ଏଠି ଦେଖିପାରୁଥିବେ, ପୁରା ଭାଙ୍ଗି ଯାଇଛି। ହଁ, ବର୍ଷା ଆହୁରି କମିନି, ଏବେ ଆହୁରି ବର୍ଷା ପୁରା ଟିକେ ଟିକେ ଆହୁରି ଆରମ୍ଭ ହେଇଗଲାଣି, ଟିକେ ଟିକେ ବର୍ଷା। ଦେଖନ୍ତୁ, ପୁରା ଭାଙ୍ଗି ଯାଇଛି ଏରିଆଟା।